ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କିଛି ବାର୍ଥଡେ ୱିଶ୍ ରିକ୍ୱେଷ୍ଟ ଆସିଲା, ତ ସେମାନଙ୍କୁ ଆଜି ୱିଶ୍ କରିଦେବା। ସ୍ମୃତି, ସେ ତାଙ୍କର ସାନ ଭାଇଙ୍କର ବାର୍ଥଡେ ଥିଲା ଆଜି, ତ ସେ ତାଙ୍କ ନାମ ଅଭିମନ୍ୟୁ। ତ many many happy returns of the day, happy birthday Abhimanyu. ଖୁସିରେ ରୁହ, କୃଷ୍ଣ ତମକୁ ବହୁତ ସାରା ଆଶୀର୍ବାଦ ଆଉ ତମର ସବୁ କିଛି ସକ୍ସେସର ରାସ୍ତା କୃଷ୍ଣ ତମକୁ ଆଗକୁ ଦେଖାନ୍ତୁ ଆଉ ତମେ ବହୁତ। ଉର୍ବଶୀ, ସେ ତାଙ୍କର ଭାଇଙ୍କ ନାମ ହେଉଛି ଅମିତ। ତ many many happy returns of the day, happy birthday Amit ବେଟା। ତମେ ଖୁସିରେ ରୁହ, କୃଷ୍ଣ ତମକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ତମେ ନିଜର ଚଲାପଥରେ ବହୁତ କିଛି ଉନ୍ନତି କର ଆଉ ତମେ ବହୁତ ଭଲ ମଣିଷଟେ ହୁଅ ଆଉ ତମକୁ କୃଷ୍ଣା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଅଗେନ୍ ହ୍ୟାପି ବାର୍ଥଡେ ଅମିତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀ କୃଷ୍ଣ। Welcome back to my channel. ସକାଳୁ ସକାଳୁ ଆଜି ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ଖୁସି କାହିଁକି, କିଛି ମୋତେ ଗୋଟେ ଖୁସିର ଜିନିଷ ମିଳିଗଲା କି? ଶୁଣନ୍ତୁ, ଖୁସିର ଅର୍ଥ ହେଉଛି କି ମୁଁ ଆଜି ପିଆଜ ଖାଇବି। ପଞ୍ଚୁକ ସରିଗଲା, ପୂର୍ଣ୍ଣମୀ ସରିଗଲା, ଆଜି ପୂର୍ଣ୍ଣମୀ ବାସି। ତ ଆଜି ହେଉଛି ବୁଧବାର, ଆଉ ହେଉଛି ତ ଆଜି ପିଆଜ ରସୁଣ ସବୁ ତରକାରୀ ପଡ଼ିବ ନା କ'ଣ? ଆଉ ଯେଉଁମାନେ ଆମିଷ ପାର୍ଟି ସେମାନଙ୍କର ଆଜି ଆମିଷ ଖିଆଯିବ, ଆଉ ଆମର ଆଜି ଆମିଷ ପାର୍ଟି ତ ନୁହଁ, ଆମର ହେଉଛି ପିଆଜ ଖିଆ ପାର୍ଟି। ଆମେ ଖାଇବୁ ପିଆଜ, ସେଥିପାଇଁ ମୁଁ ବହୁତ ଖୁସି। ତ ଏବେ ମୋର ଚାହା ବସିଛି, ଏବେ ମୁଁ ଚାହା ପିଇବି, ତାପରେ ଗୋଟେ ପିଆଜ ପକେଇକି ଭଲକି ଗୋଟେ ଚାଉମିନଟେ ବନେଇବି, ତାକୁ ପେଟ ପୁରା ଖାଇବି। ତାପରେ କରିବି ହେଉଛି ଅନ୍ୟାନ୍ୟ ରୋଷେଇ, ଯେଉଁଟାକି ଲଞ୍ଚ କରିବି। ଲଞ୍ଚ ପାଇଁ ମୁଁ ଆଜି ଜଲ୍ଦି ରୋଷେଇ ସାରିବି, ମେ ବି ମୁଁ 10ଟା ସୁଦ୍ଧା ସାରିଦେବି, ଖାଲି ଭାତକୁ ଛାଡ଼ିଦେଇକି ଭାତଟା ପଛରେ ବସେଇବି। ମୁଁ ଆଜି ଟିକେ ଭିଡ଼ିଓ ବନେଇବି, ମୋର ଆଜି ବହୁତ ସାରା କାମ ଅଛି, ଆଉ ଗୋଟେ ଏକ୍ସଟ୍ରା ଅଲଗା କାମ ଅଛି ଯେଉଁଟାକି ସେଇଟା ପର୍ସନାଲ୍, ସେଇଟା ତ କହିହେବନି। ତ ସେ କାମ ସାରିବି, ତାପରେ ହେଉଛି ମୁଁ ଭିଡ଼ିଓ ବନେଇବି, ତାପରେ ଯାଇକି ଲଞ୍ଚ କରିବି, ତାପରେ ଯଦି ଟାଇମ୍ ହେବ ରେଷ୍ଟ ନେବି, ନଚେତ୍ ନାହିଁ। ତ ସେଥିପାଇଁ ଆଜି ବହୁତ ସାରା କାମ ଅଛି ଆଉ ଜଲ୍ଦି ଜଲ୍ଦି ଖତମ କରିବାକୁ ପଡ଼ିବ ନା। ତାକୁ ଏବେ ମୁଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଟିକେ ତେଲ ପକେଇ ଦେଇଛି, ଟିକେ ଥଣ୍ଡା ହେଇଗଲେ ତାକୁ ଟିକେ ହାତରେ ଲଗେଇକି, ମାନେ ନଖ ଉଷୁମ ଥିବ, ଆଉ ଟିକେ ଟିକେ ଧରି ହେଉନି, ବହୁତ ଗରମ ହେଇଛି, ତ ଟିକେ ଝୁରଝୁରିଆ ହେଇଯିବ। ତାକି ଆଉ ମାନେ କେମିତି କହିଲେ କାଦ ମେଞ୍ଚା ମାନେ ଏଇଟା ବହୁତ ସରୁ ନୁଡ଼ୁଲ୍ସ, ବଡ଼ ବାଲା ଟିକେ ହେଲେ ଏତେଟା ହୁଏନି, କିନ୍ତୁ ସରୁ ବାଲା ବହୁତ ଜଲ୍ଦି ମାନେ ଚିପକି ଯାଏ। ତ ସେଥିପାଇଁ ମୁଁ ଟିକେ ତେଲ ପକେଇକି, ଅଲରେଡ଼ି ମୁଁ ଏଥିରେ ତେଲ ପକେଇଛି, ଫିର୍ ବି ମୁଁ ତେଲ ପକେଇକି ଟିକେ ଥଣ୍ଡା କରିଦେଉଛି। ତାପରେ ପିଆଜ ବନ୍ଧାକୋବି ପକେଇ ତାକୁ ଗୋଟେ ଭଲସେ ଆଜି ଟିକେ କରିକି ଖାଇବି। ସେଇଟା କଣ? ଗରମା ଗରମ ପିଆଜ ବାଲା ଚାଉମିନ।
ଆଜି ତ ଛାଡଖାଇ ମୋ ଦିଦିର।
ଇଏ ଆମର ହେତୁବାଦୀ, ହେତୁବାଦୀ, ତୁମେ ହେତୁବାଦୀ, ତମେ ପିଆଜ ରସୁଣ ଖାଉନା ହେତୁବାଦୀ। ଏବେଠୁ ରୋଷେଇ ଷ୍ଟାର୍ଟ ମୁଁ କରିଦେବି, କାହିଁକିନା ଅଲରେଡ଼ି ଏବେ 8:30 ବାଜିଲାଣି ଆଉ ମୋତେ 11ଟା ସୁଦ୍ଧା ସବୁକିଛି ଖତମ କରିବାର ଅଛି। ଆଜି ହେବ ଚୁଲିରେ ରୋଷେଇ, ତରକାରୀ ହେବ ଚୁଲିରେ, ଆଉ ସବୁ ତ ଖାଲି ହେବ। ତ କାଠ ବହୁତ କିଛି ଶୁଖିଗଲାଣି, ଦେଖିପାରୁଥିବେ ବହୁତ ସାରା ଲମ୍ବା ଯାଇଛି ପୁରା ଏଇଠୁ ଏତିକି ସବୁ ଶୁଖିଗଲାଣି। ଏଇ ଜାଗାରେ ମୁଁ ଭିଡ଼ିଓ ବନାଏ, ଏଇ ଜାଗାରେ ବି ମାନେ ପୁରା ଜାମ୍ ହେଇକି ରହିଛି। ମୋତେ ଏଇଠୁ କିଛି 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 ନେଇକି ରୋଷେଇ କରିବାର ଅଛି, ଦେଲେ ମୋର ଏଠି ଶୀଘ୍ର ମାନେ ଫାଙ୍କା ହେଇଗଲେ ମୁଁ ଆରାମସେ ଭିଡ଼ିଓ ବନେଇ ପାରିବି। ମୋର ଏଇ ବ୍ୟାକଗ୍ରାଉଣ୍ଡଟା ସବୁଠୁ ବେଷ୍ଟ ବ୍ୟାକଗ୍ରାଉଣ୍ଡ, କାରଣ ଏଇ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିଥିବେ ଫିଲ୍ଟର ବହୁତ ସାରା ଅଛି, ଫିଲ୍ଟର ଯେଉଁଟା ବ୍ୟାକଗ୍ରାଉଣ୍ଡରେ କଲର୍ ଚେଞ୍ଜ ହୁଏ। ତ ଏଇଟା ହେଉଛି ମୋ ପାଇଁ ବହୁତ ବେଷ୍ଟ, ମାନେ ବହୁତ ବେଷ୍ଟ ଜାଗା। ଆଉ ହେଉଛି ସେକଡ଼ ସାଇଡ଼୍ରେ ବି ସଫା ହେଇଯାଇଛି, ଦେଖିପାରୁଥିବେ ସେକଡ଼ ସାଇଡ଼୍ରେ ବି, ସେକଡ଼ରେ ବି ମୁଁ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ତ ଆଜି ଆଉ ବେଶୀ କିଛି ଟାଇମ୍ ୱେଷ୍ଟ କରିବିନି, ଆଉ ଅଲରେଡ଼ି ମୁଁ ଖାଇ ସାରିଛି, ସମସ୍ତେ ଖାଇସାରିଲେଣି। ମାନେ ମୁଁ ଟିକେ ଚାଉମିନ ଆଜି ପେଟି ପୁରା ଖାଇଛି।
ଆଉ ତ ଆଜି ହେଉଛି ଛାଡଖାଇ, ଆଉ ହେଉଛି ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଛାଡଖାଇ। ଆମର ଏପଟେ ଛାଡଖାଇ ନାହିଁ, କିନ୍ତୁ ପୂର୍ଣ୍ଣମୀ ବାସି ଦିନ ବି ଆମର ଏପଟରେ ହେଉଛି ଲୋକମାନେ ଏମିତି ଜମେଇକି ଖାଆନ୍ତି, ମାନେ ଛାଡଖାଇ ଭଳିଆ ହିଁ ଖାଆନ୍ତି। ତ ସେଇଭଳିଆ ହେଉଛି। ତେଣୁ ଛାଡଖାଇ ଆପଣମାନଙ୍କର ଯେମିତି ଆପଣମାନେ ଭଲ ମନ୍ଦ ମାଛ ମାଂସ କରିକି ଖାଇବା ମାନେ ଦିନ ଆପଣମାନଙ୍କର। ତ ଆମର ପୂର୍ଣ୍ଣମୀ ପରଦିନ ଏମିତି ହିଁ ପାଳନ କରାଯାଏ, ବଟ୍ ନା ଖାଲି ଅଲଗା ନା, ଆମର ସେମିତି କିଛି ନାହିଁ। କିନ୍ତୁ ହଁ, ପୂର୍ଣ୍ଣମୀ ବାସିର ଟିକେ ମାନେ ପଞ୍ଚୁକ ମାସକ ସାରା ସମସ୍ତେ ନିରାମିଷ ଖାଇଥିବେ, ତ ଆଜିକା ଦିନରେ ପୁରା ଜମେଇକି ଖାଇବେ। ଯେମିତି ମୁଁ ଜମେଇକି ପିଆଜ ରସୁଣ ଦେଇକି ଖାଇବି, ଆପଣମାନେ ଯେଉଁମାନେ ପିଆଜ ରସୁଣ ମାଛ ମାଂସ ଖାଆନ୍ତି, ସେମାନେ ମାଛ ମାଂସ ଜମେଇକି ଖାଇବେ। ତ ଏବେ ମୁଁ ଯାଉଛି ଫଟାଫଟ ସବୁ ଦୁଇ ଚାରିଟା ଶୁଖିଲା ଶୁଖିଲା କାଠ ମୁଁ ବାଛିକି ନେଇକି ଯିବି ଆଉ ରୋଷେଇ ଷ୍ଟାର୍ଟ କରିଦେବି, କାରଣ ମୋ ପାଖରେ ଆଜି ସମୟ ବହୁତ କମ୍। ଆଜି ଯାହା ବି ହଉ ମୁଁ ରିଲ୍ସ ବହୁତ, ମୁଁ ଏବେ କିଛି ଦିନ ରିଲ୍ସ ବହୁତ ଏପଟ ସେପଟ କରି ବନେଇ ଦେଉଛି ଆଉ ରିଚ୍ ବି ବହୁତ କମିଯାଉଛି। ତ ଭଲସେ ବନେଇବି ଆଜି। ଆଉ ତ ଚାଲନ୍ତୁ। ଓହୋ, ଏଗୁଡ଼ା ସବୁ ଓଦା ଅଛି, ପତଳା ପତଳା କାଠ ନେବି। ଏଇଟା ଶୁଖି ଯାଇଛି। ଏଇ କାଠ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ଜଳେ। ଆଉ ମୁଁ ହାତରେ ଆସିଛି ନେବା ପାଇଁ, ମୁଁ ତ ଯୌତୁକ ଦୁଇଟା ନେବି। ଭୁଲ ହେଇଗଲା, କିଛି ଗୋଟେ ନେଇକି ଆସିଥିଲେ ହେଇଥାନ୍ତା, ସେଇଥିରେ ପୂରେଇକି ନେଇକି ଯାଇଥାନ୍ତି। ଚାଲି ଆସିଲି। ସେଠି କିଛି ଅଛି କାଠ, ଆଉ କିଛି ଏଠି ଦୁଇ ଚାରିଟା ନେବି। ମୋର ତ ଯୋଉ ଟିକଲି ଟିକଲି ହାତ, ସେଥିରେ ଯେତିକି କାଠ ଯିବ ମୁଁ ଜାଣିପାରୁଛି। ଅବଶ୍ୟ ବେଶୀ କିଛି ଦରକାର ନାହିଁ, ତିନିଟା ଖଣ୍ଡେ ତରକାରୀ ହବ। ତ ଆଉ ସେଠି କିଛି କାଠ ଅଛି, ଆଉ ଏଠି ଆଉ ଦୁଇ ଚାରିଟା, ଦେନ୍ ମୋର କମ୍ପ୍ଲିଟ୍ ହେଇ। ତ ଇଏ ଶୁଖିଲା ଦୁଇ ଚାରିଟା କାଠ, ଆହୁରି କାଠ ଏକଡ଼ ସାଇଡ଼୍ରେ ପଡ଼ିଛି, ଆକୁ ବାଛି ବାଛି କରିବି। ତା ସହିତ ମୋତେ ବତା ଦୁଇ ଚାରିଟା ଦରକାର, ଯାହାକି ମୋତେ ଏସବୁ ଜଳେଇବାରେ ସାହାଯ୍ୟ କରିବ। ଚାଲନ୍ତୁ ଫଟାଫଟ ପରିବା କାଟିକି ରେଡ଼ି କରିଦେବା। ଲଙ୍କା ହେଲେ ସମସ୍ତ ନାକରୁ ବହେ।
ହଁ, ଖାଲି ଖାଲିଟା ସୁଡୁର କରୁ।
ସୁଡୁର ମୁଡୁର।
ବହିଯିବ।
ମୋର ସାରା ଧରା ନାକନି, ତମର ଧରା।
ଖାଇତେ ଖାଇତେ ସୁଡୁର ମୁଡୁର
ଅଧିକା କଥା କୁହନି, ଆମର ନାକ ଆଜି ପୁଇ ଘାଣ୍ଟ।
ଘାଣ୍ଟ।
ହଁ। ଗୋଟେ କି ପତ୍ର, ମାନେ ପୁଇ ପତ୍ରଟା ମରିଯାଉଛୁ ନା କିସ, ନା ଏଇଟା ସୀମା ପତ୍ର? ଘାଣ୍ଟ ଖାଲି ହବ, ଆଉ ବେଶୀ କିଛି ଦରକାର ନାହିଁ, ବୁଝିଲ ନା? ତେଣୁ ଦେଖିକି କାଟ।
ଘାଣ୍ଟ ପାଇଁ ସବୁ କଟାଯାଏ।
ଟିକେ ଇଏ ଦେଖ, ଏଇଟା କଟା ହେଇଛି ନା? ସଜ ପୁଇ କିଲୋ କେତେ ଆପଣଙ୍କ ଘରେ କହିବେ କି ପ୍ଲିଜ?
ଆମେ ଜାଣିନୁ।
କୁହନ୍ତୁ।
ଆମେ କହିପାରିବୁନି।
ଆମେ କିଣିବାକୁ ଚାହୁଁଛେ। ଭଲ କି ତୋଳେ କଅଁଳି କଅଁଳି ଦେଖିକି। ଏଇଠି ଏଇଠି କାଟି ଦଉଛ।
ହୁଁ।
হয়ে গেল, হয়ে গেল।
ଏ ହେଇଯିବ ତ।
ରୁହ, ଆଉ ଏଇ ତିନିଟା ଉଠା। ଟୋଟାଲ ଏତିକି ଘାଣ୍ଟ ବହୁତ ମା ଯେତିକି ଦେମି। ତ ଆଜି ବହୁ ଜଣଙ୍କ ଆଡ଼େ ଛାଡଖାଇର ପ୍ରସ୍ତୁତି ଚାଲିଥିବ, ମାନେ ରୋଷେଇବାସ କରୁଥିବେ, ମାଛ ମାଂସରେ ଭାସୁଥିବେ। ତାହେଲେ ଆମେ କାହିଁକି ନିରାମିଷ ବାଲା ଖାଇବାନି? ଆମେ ବି ଖାଇବା। ଚାଲନ୍ତୁ। ଇଏ ହେଉଛି ମାଛ। ଆକ୍ଚୁଆଲି କି ମାଛ ମୁଁ ଜାଣିନି, ବହୁତ ସାରା ମାଛ ମିଶାମିଶି ଅଛି। ମୋତେ ମାଛର ଚିହ୍ନଟ କରି ଆସେ ନାହିଁ। ମୁଁ ଅଲରେଡ଼ି ମାଛ ଚିହ୍ନି ଶିଖିନି, ଏଇଟା ସତ କଥା। ତ ଦେଖିପାରୁଥିବେ ଏଇଟା କି ମାଛ, ମୁଁ କିଛି ବୁଝିପାରୁନି। ଇଏ ବି ଗୋଟେ କିସ ମାଛ ଅଛି, ଇଏ କେମିତି କ'ଣ ମାଛ ଅଛି, ମୁଁ ଏ ମାଛର ନାମ କିଛି ଜାଣିନି। ଆଉ ଏବେ ମୁଁ ତାକୁ ଭାଜିବି, କାହିଁକିନା ଆମେ ସିନା କାର୍ତ୍ତିକ ମାସର ଆକ୍ଚୁଆଲି ସତ କଥା ହେଲା କ'ଣ କି ନିରାମିଷର କେତେ ଆଇଟମ୍ ବନେଇକି ଦେବୁ ସେମାନଙ୍କୁ। ସେମାନେ ଟିକେ ମାଛ ମାଂସ ଖାଇବାକୁ ପସନ୍ଦ କରନ୍ତି, ସେମାନେ ନିରାମିଷ ଏତେ ପସନ୍ଦ କରନ୍ତିନି। ନର୍ମାଲି ଯେଉଁମାନେ ମାଛ ମାଂସ ଖାଆନ୍ତି ସେମାନେ ମାଛ ଖାଇବାକୁ ହିଁ ଭଲ ପାଇବେ। ସାଧା ସେମାନେ କେତେ ଦିନ ଖାଇବେ? ଆଜି କାର୍ତ୍ତିକ ମାସ ବୋଲି ସେମାନେ ଏବେ ଗୋଟେ ୱିକ୍ ଉପରେ ହିଁ ଆମ ଘରେ ସାଧା ହେଉଛି, ସେମାନେ ସାଧା ଖାଉଛନ୍ତି। ତ ଆଜି ବାପା ନେଇ ଆସିଛନ୍ତି ମିଶାମିଶି ମାଛ। ମୁଁ ଏ ବିଷୟରେ ଜାଣିନି କି ମାଛ ଏଗୁଡ଼ା ଲୋ କେଜାଣି। ଆଉ ତ ତାକୁ ଏବେ ମୁଁ ଝୋଳ କରିବି ଆଉ ସେମାନଙ୍କୁ ଦିଆଯିବ। ତ ସେଥିପାଇଁ ମୁଁ କହିଲି ଆମେ ବି ଚାଲ ଛାଡଖାଇରେ ପ୍ରସ୍ତୁତି କରିଦେବା। ମୁଁ ନ ଖାଇଲେ ବି କ'ଣ ହେଲା, ମୁଁ ମାଛ ତ ଭାଜିବି ନା କ'ଣ ହେଇଗଲା।
ତ ଇଏ ହେଉଛି ମାଛ, କେଉଁମାନେ ଚିହ୍ନି ପାରିଲ? ମୋତେ ତ ଚିହ୍ନା ଜଣା ନାହିଁ। ତ ଏବେ ଭାଜିବି ମାଛ। Okay, perfect, ready. ଆଜି କ'ଣ ଝୋଳ ହେବ ମୁଁ ଜାଣିନି। ମସଲା ବଟା ହେଇକି ଯାହା ଆସିବ ମୁଁ ତାକୁ ହିଁ ଝୋଳ ବନେଇଦେବି। ମେ ବି ଅଦା ରସୁଣ ପଡ଼ିକି ହେବ। ଆମର ଛାଡଖାଇ, ନନଭେଜରେ ଛାଡଖାଇ ଆଜି ହେବନି। ଯାହା ହଉ, ଛାଡଖାଇରେ ଆମ ଘରେ ମାଛ ହେଇ ହିଁ ଗଲା। ତ ଏଥିରେ ମସଲା ମୁଁ ମା ବାଟି ଆଣିକି ଦେଲେ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା, ଏସବୁକୁ ଫ୍ରାଏ ହେବ। ଆଜି ସେମାନେ କେବଳ ମାଛ ହିଁ ଖାଇବେ, ନିରାମିଷ ତରକାରୀ ଜଷ୍ଟ ବିଷ୍ଣୁ କରିବା ପାଇଁ ଦିଆଯିବ। ଚାଲ, ଗ୍ୟାସରେ ସିମ୍ କରିହେବ, ବଟ୍ ଚୁଲିରେ ସିମ୍ କରିକି ମାଛ ଭାଜିବା କି ତରକାରୀ କରିବା ବହୁତ କଷ୍ଟ। ଗ୍ୟାସରେ ଆଉ ଆମର ସିମ୍ ବଢ଼େଇ କମେଇକି ଆପଣ କରିପାରିବେ, କିନ୍ତୁ ଚୁଲିରେ, ଏଇଟା ଚୁଲିରେ ମସଲା ଦିଆ ହେଇକି ମାଛ ଭଜା ହେଇଛି। ଏଇଟା ସାଧା ଭଜା, ଏଇଟା ମସଲା ଭଜା। ତାପରେ କରିବି ଝୋଳ। ମସଲା ବି ରେଡ଼ି ହେଇସାରିଛି, ଖାଲି ଝୋଳ କରିବି ଆଉ ଖତମ ହେଇଯିବ। ଗଲେ ପୁଣି ଘରେ ବି ତ ନିରାମିଷ ତରକାରୀ ହେବ। ଆଜି ଭାବିଥିଲି କି ବହୁତ ଜଲ୍ଦି ରୋଷେଇ କରିବି, କିନ୍ତୁ ହେଇପାରିଲାନି। ଏମିତି କାମ ପଡ଼ିଯିବ ଯେ ଆପଣ ମାନେ ଘରେ କୌଣସି ଏକ୍ସଟ୍ରା କାମ କରି ହିଁ ପାରିବନି। କେତେବେଳେ କ'ଣ କରିବି ୟାର।
A few moments later.
ତ ହାଇ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଏବେ ମୁଁ ଡାଇରେକ୍ଟ ଇଭିନିଂ ପାଖକୁ ପଳେଇ ଆସିଲି। ମୁଁ ସେତେବେଳେ ପୁରା ରେସିପି ତ ଦେଖେଇ ପାରିଲିନି, କାହିଁକି କହିଲେ ସେତେବେଳେ ମାଛ ଜିନିଷ ନା ଭାଜିବା ପାଇଁ ଟିକେ ଅସୁବିଧା ହେଉଛି, ମାନେ କ'ଣ କହିଲେ କି ଟିକେ ହାତ ବାଜିଯିବ, କ'ଣ କରିବ, ତ ସେଇ ଝାମେଲା। ତାପରେ ବାପା ବି ଆସି ଜଲ୍ଦି ଜଲ୍ଦି କହିଲେ ଜଲ୍ଦି କରିଦିଅ, ମାନେ ମୁଁ ଆଉ ସବୁକିଛି ମାନେ ବନ୍ଦ ବାନ୍ଦ କରିକି ରୋଷେଇ କରିଦେଲି। ଏମିତିରେ ବି ଭିଡ଼ିଓ କରୁ କରୁ ରୋଷେଇ କଲେ ହିଁ ଲେଟ୍ ହୁଏ। ଆଉ ତାପରେ ଆଇଁଷ ଜିନିଷ ବି ବହୁତ ମାନେ, ତାପରେ ମୁଁ ବାହାରେ ବନଉଛି ନା, ମୋତେ କ୍ୟାମେରା ଧରିବାକୁ ପଡ଼ୁଛି। ଯଦି ଘରେ ବନେଇଥାନ୍ତି ତାହେଲେ ଷ୍ଟାଣ୍ଡ ରଖିଦେଇଥାନ୍ତି, ତାହେଲେ ଅସୁବିଧା ହେଇନଥାନ୍ତା। ଆଉ ସେଇଠି ଜାଗା ବି ବହୁତ ମାନେ ଆବଡ଼ା ଖାବଡ଼ା ଅଛି, ପ୍ଲେନ୍ ହେଇନି, ତ ସେଥିପାଇଁ ସେଇଠି ଷ୍ଟାଣ୍ଡ ବି ରହୁନାହିଁ। ତ ସେଥିପାଇଁ ମୁଁ ବି ଆପଣମାନଙ୍କ ପାଖରେ ପୁରା ରେସିପି ସେୟାର କରିପାରିଲିନି। ତ ଏବେ ଇଭିନିଂରେ ଦେଖିପାରୁଥିବେ ମୁଁ ଛଣାଛଣି କରୁଛି, ମାନେ ବହୁତ ଦିନ ହେଇଗଲାଣି ଛଣାଛଣି ଖାଇନଥିଲେ। ତ ସେଥିପାଇଁ ଆଜି ପୁରା ହବି ବାଇଗଣ ଆଣିଥିଲେ, ପୁରା କଷି କଷି ବାଇଗଣ, ତ ମୋତେ ପୁରା ବହୁତ ଲୋଭ ଲାଗିଲା। ମୁଁ ଯାଉଛି ଆଜି ପୁରା ବେସନ ଦେଇ ଭଲସେ ପକୁଡ଼ି, ବାଇଗଣୀ ପକୁଡ଼ିରେ ପୁଣି ମୁଁ କୋବି ଆଉ ଆଳୁ ପକେଇକି ହିଁ ଫ୍ରାଏ କରିଛି, ଯେଉଁଟାକି ବହୁତ ଟେଷ୍ଟ ଲାଗେ, ମୋତେ ଖାସ୍ ବହୁତ ଭଲ ଲାଗେ। ଫୁଲକୋବିକୁ ଛୋଟ ଛୋଟ ଆଉ ଆଳୁକୁ ଛୋଟ ଛୋଟ କରି ସେଥିରେ ପୁରା ଗୋଳେଇକି ଫ୍ରାଏ କରିବାକୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କୋବି ଆଳୁ ମିଶେଇକି, ତ ନିହାତି କମେଣ୍ଟ କରିବେ। ତ ଏଇଟା ହେଉଛି ଇଭିନିଂର, ଆଉ ଆଜି ଇଭିନିଂର ପୁରା ଗରମା ଗରମ ଥଣ୍ଡା ଆମର ଟିକେ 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 ଷ୍ଟାର୍ଟ ହେଇଗଲାଣି ପଡ଼ିବା। ଆଉ ହେଉଛି ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ପଡ଼ିଲା କି ନାହିଁ? ଏମିତିରେ ବି ନ୍ୟୁଜ୍ରେ ଆସୁଛି ଆଉ 2 ଦିନ ପରେ ବହୁତ ଜୋରସେ ଶୀତ ପଡ଼ିବାର ଅଛି। ତ ମାର୍ଗଶିର ମାସର ସକାଳୁ ସକାଳୁ ଗାଧୁଆ ବହୁତ କଷ୍ଟଦାୟକ। ଆମର ତ ହେଉଛି ନେକ୍ସଟ ଗୁରୁବାର ଅଛି, କିନ୍ତୁ ବହୁତ ଜଣଙ୍କର ଏଇ ଗୁରୁବାର ହେବ। ଗୋଟେ ଟାକୁଲୁ ଖାଇଯାଉଛନ୍ତି, ଧର ପଚାରି ଯାଉନି କେତେ ମୂଳ ମୁଁ ଦେଖୁଛି ଖାଇଛନ୍ତି ଟିକେ ଥରେ ନା ମୁଁ ଆଉ ଖାଇବିନି ତମ ନା ନା, ଏଠି ବାଇଗଣ କେତେଟା ଖାଇଲୁଣି?
ହଉ ଦେ ଡବଲି ଆମ କିସ କରିବା ନିଅ। କଥା କହିବାର ମୁଁ
ହୁଁ, ମତେ ଏଣେ ଭୋକ ଲାଗିଲାନି।
ହଉ ଆମ ଡବଲି ହଉ ନିଅ ନିଅ ନିଅ।
କେତେ ମୂଳୁ?
ହୁଁ, କିସ କରିବା ଆମ ଡବଲି ଯିବ ଯିବ ନାଳ ପରିଷ୍କାର ହାତକୁ ଏଇ ଉଠାବେ।
ହୁଁ, ନା।
ନା।